ରାଇରଙ୍ଗପୁର ଉପଖଣ୍ଡ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ୭୮ ଖଣ୍ଡ ଚୋରା ଶାଳ ଚୌକାଠ ଜବତ, କାଠ ମାଫିଆ ଫେରାର। ଦିନକୁ ଦିନ ଜଙ୍ଗଲ ମାଫିଆ, ଚୋରା କାଠ ମାଫିଆ, ଜୀବଜନ୍ତୁ ତସ୍କରଙ୍କ ପ୍ରାଦୁର୍ଭାବ ମୟୂରଭଞ୍ଜ ଜିଲ୍ଲାରେ ବଢ଼ି ଚାଲିଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ବନ ବିଭାଗ ରବିବାର ରାତି ପ୍ରାୟ 8:30 ପାଖାପାଖି ସମୟରେ କୌଣସି ସୂତ୍ରରୁ ଖବର ପାଇଲା ଯେ ଏକ ପିକଅପ୍ ଭ୍ୟାନ୍ ଚୋରା ଚୌକାଠ ଧରି ରାଇରଙ୍ଗପୁର ସହର ଆଡ଼କୁ ଆସୁଛି। ତେବେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରା ଓ ଏସ୍ଏଫ୍ ଶ୍ରୀ ବୈଦ୍ୟନାଥ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପଣ୍ଡାୟକ ଏବଂ ସହଯୋଗୀ ପ୍ରମୁଖ ପିଛା କରିଥିଲେ। ଫଳରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଭୟରେ ପ୍ରାଣ ବିକଳରେ ପାଣପୋଷି ପାଖରେ କାଠକୁ ଓହ୍ଲାଇ ଗୋରୁମହିଷାଣୀ ଆଡ଼କୁ ଛୁ ମାରିଥିଲା। ସେଥିରେ ୭୮ ଖଣ୍ଡ ଶାଳ ଚୌକାଠ ଥିଲା, ଆଉ ଯାହାର ଆନୁମାନିକ ମୂଲ୍ୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ କରିଛି। କାଠକୁ ଜବତ କରି ବନ ବିଭାଗ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି। ତେବେ ଚଢ଼ାଉ ସମୟରେ ବନପାଳ ବିପିନ ବେହେରା, ବନରକ୍ଷୀ ରଣଜିତ ମହାନ୍ତ, ପରମାନନ୍ଦ ମହାନ୍ତ, ଯଶୋବନ୍ତ ମହାକୁଡ଼, ରାମଦାସ ମାଝୀଙ୍କ ପାରାଷ୍ଟାଫ ସାମିଲ ହୋଇଥିଲେ।
ମୁଁ ସତ୍ୟବ୍ରତ ପଟ୍ଟନାୟକ, ଡେପୁଟି ରେଞ୍ଜର ଆଉ ଇନଚାର୍ଜ ରାଇରଙ୍ଗପୁର ରେଞ୍ଜ। କାଲି 8:45 ପାଖାପାଖି ଆମେ ଗୋଟେ ଖବର ପାଇଲୁ।
ସନ୍ଧ୍ୟା?
ସୂତ୍ରରୁ।
ରାତିରେ?
ରାତିରେ। କାଲି ବିଶେଷ ସୂତ୍ରରୁ ଖବର ପାଇଲୁ ଯେ କିଛି ଚୋରା କାଠ ଆସୁଛି ରାଇରଙ୍ଗପୁର ଟାଉନକୁ। ତ ସେଇ ଅନୁସାରେ ଆମ ଷ୍ଟାଫ୍ ମାନେ ସବୁ ରେଡ଼ି ହେଇକରି ଗଲୁ। କିନ୍ତୁ ସେ ଜାଣିପାରିଲା, ପିକଅପ୍ ଥିଲା ଗୋଟେ, ସେ ଜାଣିପାରିଲା, ତାପରେ ସିଏ ପଳେଇଲା। ଆମେ ତା ପିଛା କଲୁ, କିନ୍ତୁ କିଛି ଦୂର ଗଲା ପରେ ସିଏ ଗୋରୁମଶାଣୀ ଲାଇନ୍ରେ ପଳେଇଲା। ଶିମିଳି ନାଳି ଯେଉଁ ଅଛି ଆମର ଜଙ୍ଗଲ, ତାପରେ ସିଏ ବାଙ୍କୁଣିରେ ଗୋଟେ କଣ୍ଟାବଣି ମୌଜାକୁ ଅଛି, ପାଣପୋଷି, ସରି, ପାଣପୋଷି, ସେଇଠି ଗଲାବେଳକୁ ସିଏ କାଠ ଅନଲୋଡ଼ କରି ସିଏ ପଳେଇଛି। କିନ୍ତୁ ଆମେ ସେ କାଠକୁ ନେଇ ଆସିଲୁ, ଆମ ରେଞ୍ଜରେ ରଖିଲୁ। ଆଉ ତାର ଆନୁମାନିକ ମୂଲ୍ୟ ପ୍ରାୟ 40,000 ହେବ। ଆଉ
କେତେ ପିସ୍ ଥିଲା?
78 ପିସ୍ ଥିଲା।
କି କାଠ?
ଶାଳ କାଠ, ପିଓର ଶାଳ କାଠ ଥିଲା। ଆଉ ତାକୁ ଆଣିକିରି ଆମର ଇଏ କଲୁ। ଯାହା ହଉ, ଆମର ଡିଏଫ୍ଓ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏସବୁ କାମ କଲୁ। ଏସିଏଫ୍ ସାର୍ ବି ନିର୍ଦ୍ଦେଶ ଦେଇଥିଲେ, ସେ ବି ଆମ ସହିତ ଥିଲେ। କିନ୍ତୁ ମୋର ଅନୁରୋଧ ଯେ ରାଇରଙ୍ଗପୁରରେ ଯେଉଁମାନେ ନୂଆ ଘର କରୁଛନ୍ତି, ସେମାନେ ଏଇ ଚୋରା ବେପାରୀମାନଙ୍କ ପାଖରୁ ଏଇ ଫାଲତୁ କାଠ ରଖନ୍ତୁନି। ସେମାନେ ଆପଣମାନଙ୍କୁ ଠକଉଛନ୍ତି। ଆପଣମାନେ ସରକାରୀ ସଂସ୍ଥା ଯେଉଁଠି ଅଛି ସେଇଠୁ କାଠ ଆଣନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ ଘରକୁ ସୁରକ୍ଷିତ ରଖନ୍ତୁ। ଏହା ହିଁ ମୋର।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।